ବିଛଣାରେ ଶୋଇ ରହି ଆପଣମାନେ ଯେଉଁ ସ୍ୱପ୍ନ ଦେଖୁଛନ୍ତି ନା, ତାହା ପ୍ରକୃତ ସ୍ୱପ୍ନ ନୁହଁ। ପ୍ରକୃତ ସ୍ୱପ୍ନ ହେଉଛି ତାହା ଯାହା ଆପଣଙ୍କୁ ଶୋଇବାକୁ ଦେଇନଥାଏ। ଅପେକ୍ଷା କଲାବାଲା ତାହା ପାହାନ୍ତି ଯାହାକୁ ଚେଷ୍ଟା କଲାବାଲା ପଛରେ ଫୋପାଡ଼ି ଦେଇ ଯାଇଥାନ୍ତି। ଆଜି ମୁଁ ଆପଣମାନଙ୍କୁ ରାମେଶ୍ୱର ଗୋଟିଏ ପିଲାର କଥା କହୁଛି, ଯେଉଁ ପିଲାର ଗୋଟିଏ କାନରେ ଭଗବତ ଗୀତା ଏବଂ ଅନ୍ୟ କାନରେ ଡାରୁଇନଙ୍କ ସିଦ୍ଧାନ୍ତ ପହଞ୍ଚୁଥିଲା। ରାମେଶ୍ୱରକୁ ଯେଉଁ ତୀର୍ଥଯାତ୍ରୀମାନେ ଯାଆନ୍ତି, ସେମାନଙ୍କୁ ନାଁରେ ନେଇ ଯାଆନ୍ତି ଏଇ ପିଲା ଜଣକ। ଯେତେବେଳେ ତୀର୍ଥଯାତ୍ରୀମାନେ ପରିକ୍ରମା କରୁଛନ୍ତି ମନ୍ଦିର, ରାମେଶ୍ୱର ମନ୍ଦିରକୁ, ସେତେବେଳେ ଏ ବ୍ୟକ୍ତି ପିଲା ଜଣକ ଫିଜିକ୍ସର ସିଦ୍ଧାନ୍ତକୁ ପଢ଼ନ୍ତି। ମୁଁ କାହା କଥା କହୁଛି କହିଲେ? ଅସ୍ତବ୍ୟସ୍ତ ଚୁଟି ବାଲେ, ବିକ୍ରି ଚୁଟି ବାଲେ, ବିକ୍ରି ଜୁଲଫ ବାଲେ, ଆମର ପ୍ରିୟ ପୂର୍ବତନ ମହାମହିମ ରାଷ୍ଟ୍ରପତି APJ Abdul କଲାମଙ୍କ ବିଷୟରେ। ଅବଦୁଲ କଲାମ ତାଙ୍କର ପୁରା ନାଁ, APJ Abdul କଲାମଙ୍କ ପୁରା ନାଁ ହେଉଛି ଏ ଷ୍ଟାଣ୍ଡସ୍ ଫର୍ ଅବୁଲ। ଅବୁଲ ହେଉଛି ତାଙ୍କର ଜେଜେଙ୍କର ବାପା ଏବଂ ପାକିର ହେଉଛନ୍ତି ତାଙ୍କ ଜେଜେ। ଏ ପି ଜେ ହେଉଛି ଜେନୁଲାବୁଦ୍ଦିନ। ଜେନୁଲାବୁଦ୍ଦିନ ହେଉଛନ୍ତି ତାଙ୍କ ବାପା ଏବଂ ତାଙ୍କ ନାଁ ହେଉଛି ଅବଦୁଲ କଲାମ। ସମସ୍ତଙ୍କ ନାଁକୁ ଧରି ବୋଲୁଥିଲେ ଆମର ମହାମହିମ ରାଷ୍ଟ୍ରପତି ପୂର୍ବତନ ସାର୍ APJ Abdul Kalam. Abdul କଲାମକୁ ଥରେ ଜଣେ ଛାତ୍ର ପ୍ରଶ୍ନ କଲା ଯେ ସଫଳତାର ନିୟମ କ'ଣ? ସୁନ୍ଦର କଥା କହିଥିଲେ APJ Abdul Kalam, ତାକୁ ଆପଣ ଧ୍ୟାନପୂର୍ବକ ଶୁଣନ୍ତୁ। ତାହା ହେଲା, ସେ କହିଥିଲେ ଯେ ସଫଳତାର ଚାରିଟି ସୂତ୍ର। ଗ୍ରେଟ୍ ଏମ୍, ଗୋଟେ ବିରାଟ ବଡ଼ ଏମ୍ ବନାଅ। ତାପରେ ସେକେଣ୍ଡ ହେଉଛି ଆକ୍ୱାର୍ଡ ନଲେଜ। ସେଇ ସ୍ୱପ୍ନକୁ ସାକାର କଲା ପରି ଯେଉଁ ଯେଉଁ ନଲେଜ ମାନ ଅଛି, ତାକୁ ଆକ୍ୱାର କରିଚାଲ। ସେ ନଲେଜକୁ ଦବେଇକି ହାର୍ଡ଼ୱାର୍କ କରିଚାଲ ଏବଂ ପରସିଭରାନ୍ସ, ଅର୍ଥାତ୍ ଅଧ୍ୟବସାୟ ରଖ, କେବେ ବି ହାର ନାହିଁ। ଏହା ହେଉଛି ସଫଳତାର ସୂତ୍ର, ଯାହା ସମସ୍ତେ ସବୁ ସମୟରେ ଏହାକୁ ମାନିଛନ୍ତି ଏବଂ ସଫଳ ହେଇଛନ୍ତି। ଏ ଏମିତି ଜୀବନ ଜିଅ ଯେ ଯେମିତିକି ମଲା ପରେ ମଧ୍ୟ ଲୋକମାନେ ତୁମକୁ ମନେ ରଖିଥାନ୍ତୁ, ସାରା ଧରାପୃଷ୍ଠରେ ତୁମର ସବୁ ସମୟରେ ଜୟ ଜୟକାର ହଉ। ଜେନେରେସନ୍ ପରେ ଜେନେରେସନ୍ ଯାଉ, କିନ୍ତୁ ପ୍ରତ୍ୟେକ ଜେନେରେସନ୍ ତୁମକୁ ହିଁ ମନେ ପକାନ୍ତୁ। ଏହା APJ Abdul Kalam ନିଜେ କହିଥିଲେ। ଜୀବନ ଏମ୍ ସେ ଜନ୍ମଗ୍ରହଣ କରିଥିଲେ 15 ଅକ୍ଟୋବର 1931 ମସିହାରେ। ତାଙ୍କର ଜନ୍ମ ରାମେଶ୍ୱରରେ, ରାମେଶ୍ୱର ତାମିଲନାଡ଼ୁ। କମଜୋର ଆର୍ଥିକ ସ୍ଥିତି ଏବଂ ଗୋଟେ ମୁସଲମାନ ପରିବାରରେ ଜନ୍ମଗ୍ରହଣ କରିଥିଲେ। ପେଶାରେ ପିତା ତାଙ୍କର ନାବିକ ଥିଲେ। ସେ ଯେତେବେଳେ ସ୍କୁଲକୁ ଗଲେ ନା, ମୁଖ୍ୟ ପୁରୋହିତଙ୍କ ପୁଅ ରାମଦାସ ଶାସ୍ତ୍ରୀଙ୍କ ପାଖରେ ସହିତ ସେ ଆଗ ବେଞ୍ଚରେ ବସନ୍ତି। ତାଙ୍କ ସ୍କୁଲର ଶିକ୍ଷକ ଏହାକୁ ଜମା ଦେଖିପାରନ୍ତି ନାହିଁ ଯେ ରାମଦାସ ଶାସ୍ତ୍ରୀଙ୍କ ସହିତ ବସୁଛନ୍ତି ଅବଦୁଲ କଲାମ, ମୁସଲମାନ ପିଲା, ପୁଣି ଜଣେ ପୁରୋହିତଙ୍କ ପୁଅ ସହିତ। ସେ ସିଧା ପାଟି କରିଛନ୍ତି ଯେ ତୁ ଯା ପଛକୁ, ତୁ କ'ଣ ମୁଖ୍ୟ ପୁରୋହିତଙ୍କ ପୁଅ ପାଖରେ ବସୁଛୁ, ତୋର ଔକାତ କୁଆଡ଼ୁ ଆସିଲା? ସିଧା ଏମିତି କହି ଅବଦୁଲ କଲାମକୁ ପଛ ବେଞ୍ଚକୁ ପଠାଇ ଦେଇଥିଲେ। ପଛ ବେଞ୍ଚରେ ବସି ଅବଦୁଲ କଲାମ ସେଦିନ ନିଷ୍ପତ୍ତି ନେଇଥିଲେ ଯେ ପଛ ବେଞ୍ଚରେ ବସି ମୁଁ ଦେଶକୁ, ଦେଶର ନଜରିଆକୁ ପୁରା ପରିବର୍ତ୍ତନ କରିବି। ଏବଂ ସେଇଦିନଠାରୁ ସେ ପ୍ରମାଣ କରିବାକୁ ଯାଇଥିଲେ ଯେ ପଛ ବେଞ୍ଚରେ ବସୁଥିବା ପିଲା ମଧ୍ୟ ଏ ଦେଶକୁ, ଦେଶର ନଜରିଆକୁ, ଦେଶର ପ୍ରଗତିକୁ ପରିବର୍ତ୍ତିତ କରିପାରେ। ବଡ଼ ପରିବାର ଜନ୍ମ, ମୁସଲମାନ ପରିବାର ଜନ୍ମ, ଗରିବ ପରିବାର, 10 ଭାଇ ଭଉଣୀ। ପିଲାଟି ଦିନରୁ ନିଜ ଖର୍ଚ୍ଚ ଉଠାଇବା ପାଇଁ ଅବଦୁଲ କଲାମକୁ କ'ଣ କରିବାକୁ ପଡ଼ିଥିଲା? ଖବରକାଗଜ ବିକିବାକୁ ପଡ଼ିଥିଲା। ନିଜ ଖର୍ଚ୍ଚ ତ ଚଳୁଥିଲା, ତା ସହିତ ଅବଦୁଲ କଲାମ କ'ଣ କରନ୍ତି, ଯେତେବେଳେ ପେପର ବିକିବାକୁ ଯାଆନ୍ତି ନା ଖବରକାଗଜ, ସେତେବେଳେ ପୁରା ସମାଜକୁ ପଢ଼ି ଦିଅନ୍ତି, ଖବରକାଗଜ ପଢ଼ି ଦିଅନ୍ତି। 5 ବର୍ଷ ବୟସରେ ଗାଁ ଠାରୁ କିଛି ଦୂରରେ, 8 ବର୍ଷ ବୟସରେ ଗାଁ ଠାରୁ କିଛି ଦୂରରେ ଜଣେ ଶିକ୍ଷକ ଥିଲେ, ଜଣେ ସାର୍ ଥିଲେ। ତାଙ୍କର ଗୋଟେ ନିୟମ ଥିଲା, ଯିଏ ଭୋର 4ଟା ବେଳେ ଗାଧୋଇ ପାଧେଇ ତାଙ୍କ ପାଖରେ ପହଞ୍ଚିବ, ସେ ତାକୁ ମାଗଣା ପଢ଼ାଇବେ। ତେଣୁ 3ଟା ବେଳେ କି ଖରା କି ବର୍ଷା, ଅବଦୁଲ କଲାମ ସେ ସାର୍ଙ୍କ ପାଖକୁ ଯାଉଥିଲେ, ପାଠ ପଢ଼ୁଥିଲେ। ପାଠ ଶିଖିକି ଆସୁଥିଲେ। ସ୍କୁଲ ଯାଉଥିଲେ, ତା ସହିତ ଏ ସାର୍ଙ୍କ ପାଖକୁ ଯାଉଥିଲେ। ସେତେବେଳେ ଭାରି ଅଭାବ ପରିସ୍ଥିତି, ମାତ୍ର 7ଟା ପର୍ଯ୍ୟନ୍ତ ତାଙ୍କୁ ଯେଉଁ ଲଣ୍ଠନ ଆଲୁଅ ମିଳେ, କିରୋସିନ କିଣି ହୁଏ ନାହିଁ। ପିତାମାତା ଯେତେବେଳେ ଦେଖିଲେ ପିଲାର ପଢ଼ିବାର ବହୁତ ଆଗ୍ରହ ଅଛି, 7ରୁ 9 ପର୍ଯ୍ୟନ୍ତ ସେ ପଢ଼ନ୍ତି। ସେ ଯେଉଁ ତାକୁ ଦିଆଯାଏ ତେଲ, 7ରୁ 9 ପର୍ଯ୍ୟନ୍ତ ସେ ତେଲ ଯାଇପାରିବ, କିରୋସିନ। ତା ବାପା ମା' କ'ଣ କରନ୍ତି, ଜାଣିଶୁଣି ନିଜ ଘରକୁ ଅନ୍ଧାର କରି ପିଲାଙ୍କ ପାଠ ପଢ଼ାର ଉଦ୍ଦେଶ୍ୟ ଦେଖି ସେମାନେ ଆଉ 2 ଘଣ୍ଟାର ତେଲ ଦିଅନ୍ତି। 11ଟା ଯାଏଁ ପାଠ ପଢ଼ନ୍ତି କିଏ? ଅବଦୁଲ କଲାମ। ବହୁତ କଷ୍ଟରେ ଜୀବନଯାପନ କରୁଥିଲେ। ଜଣେ ସାର୍, ପଞ୍ଚମ ଶ୍ରେଣୀରେ ଜଣେ ସାର୍ ସୁବ୍ରମଣ୍ୟମ ଆୟାର ପକ୍ଷୀ କେମିତି ଉଡ଼େ ଦେଖିବା ପାଇଁ ସବୁ ପିଲାମାନଙ୍କୁ ସମୁଦ୍ର କୂଳକୁ ନେଲେ। ପକ୍ଷୀ ଉଡ଼ିବାର ସମସ୍ତ ଯାହା ଟେକ୍ନୋଲୋଜି ତାହା ବତେଇଲେ। ସେଇଦିନଠାରୁ ଏରୋନଟିକ୍ ପ୍ରତି ଅବଦୁଲ କଲାମଙ୍କର ମନରେ ବହୁତ ଆଗ୍ରହ ଥିଲା ଏବଂ ସେ ଚେଷ୍ଟା କରୁଥିଲେ, ମୁଁ ଏରୋନଟିକ୍ ଉପରେ କେମିତି ଆଗକୁ ବଢ଼ିବି। ଏହାପରେ ହାଇସ୍କୁଲ ଯେତେବେଳେ ପଢ଼ିଲେ, ହାଇସ୍କୁଲ ପାସ୍ କଲା ପରେ, ସେ ହାଇସ୍କୁଲ ଯେତେବେଳେ ପଢ଼ିଲେ, ସେତେବେଳେ କ'ଣ କଲେ, ଗୋଟେ କ୍ଲାସ୍ରେ ଭୁଲ କ୍ଲାସ୍ରେ ଯାଇ ପଶିଗଲେ। କ୍ଲାସ୍ କେଉଁଟା ଜାଣିନାହାନ୍ତି, ଭୁଲ କ୍ଲାସ୍ରେ ପଶିଗଲେ। ମାଥମେଟିକ୍ସ ଟିଚର୍ ଥିଲେ। ସେ ମାଥମେଟିକ୍ସ ଟିଚର୍ କ'ଣ କଲେ, କଲାମଙ୍କ ବେକ କାନ ଗାଲରେ ଦୁଇ ଚାରି ଚାପୁଡ଼ା ଦେଲେ। କହିଲେ, "ଆରେ, ତୁ କ୍ଲାସ୍ ଜାଣିପାରୁନୁ, ତୁ କି ପାଠ ପଢ଼ିବୁ? ତୁ ମାଥମେଟିକ୍ସ ତୋ ଦ୍ୱାରା ହେବନି।" ତାପରେ ଦେଖାଗଲା ମାଥମେଟିକ୍ସରେ ଏତେ ଭଲ ପଢ଼ିଲେ କି 100ରୁ 100 ଆଣିଲେ ଏବଂ ସମସ୍ତଙ୍କୁ ଚମକେଇ ଦେଲେ। ଏହାପରେ ଅବଦୁଲ କଲାମ ମାଦ୍ରାସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ ପାଠ ପଢ଼ିବା ଆରମ୍ଭ କଲେ। ଭଉଣୀ ଗହଣା ବନ୍ଧା ପକାଇ 1000 ଟଙ୍କା ଦେଲେ। ଏରୋନଟିକ୍ ଡିଜାଇନ୍ ବନାଇବାର ପ୍ରୋଜେକ୍ଟ ଥିଲା। ଯାଇ ପହଞ୍ଚିଲା ପରେ ପ୍ରୋଜେକ୍ଟ ପାଇଲେ। ଡିଜାଇନ୍ ବନାଇ ଯେତେବେଳେ ତାଙ୍କ ପ୍ରଫେସରକୁ ଦେଖାଇଲେ, ପ୍ରଫେସରଙ୍କର ତାହା ପସନ୍ଦ ହେଲା ନାହିଁ। ପ୍ରଫେସର ବା ଟିଚର କହିଲେ ଯେ 3 ଦିନ ଭିତରେ ଯଦି ତୁମେ ୟାକୁ ରେକ୍ଟିଫାଏ କରି ଭଲ ଡିଜାଇନ୍ ବନେଇ ପାରିବନି ନା, ତୁମକୁ ଯେଉଁ ସ୍କଲାରସିପ୍ ମିଳୁଛି ସେ ସ୍କଲାରସିପ୍ ଆଉ ମିଳୁନାହିଁ, ମିଳିବ ନାହିଁ। ଯେତେବେଳେ ଅବଦୁଲ କଲାମ ଜାଣିଛନ୍ତି ଆଉ ସ୍କଲାରସିପ୍ ମିଳିବନି, ସତେ ଏମିତି ପାହାଡ଼ ତାଙ୍କ ଉପରେ ମୁଣ୍ଡ ଉପରେ ଗଳି ପଡ଼ିଛି। ବହୁତ ଦୁଃଖିତ ହେଇଛନ୍ତି। 3 ଦିନ ସମୟ, 3 ଦିନ ଭିତରେ ମୋତେ ପ୍ରକୃତ ଡିଜାଇନ୍ ବନେଇକି ଦେବାକୁ ପଡ଼ିବ, ନହେଲେ ସ୍କଲାରସିପ୍ କଟିବ। ପୁରା 3 ଦିନ ଯାକ ଅବଦୁଲ କଲାମ ଖାଇନାହାନ୍ତି, ପିଇନାହାନ୍ତି, ଶୋଇନାହାନ୍ତି। ପୁରା 72 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ ପରେ ସେ ଡିଜାଇନ୍ ବନେଇଛନ୍ତି ଏବଂ ଡିଜାଇନ୍ ବନେଇକି ଯେତେବେଳେ ତାଙ୍କ ପ୍ରଫେସରଙ୍କୁ ଦେଇଛନ୍ତି, ପ୍ରଫେସରଙ୍କ ଆଖିରେ ଲୁହ ଆସିଯାଇଛି। ଏତେ ସୁନ୍ଦର ଡିଜାଇନ୍ କିଏ ବନେଇ ପାରିବ, ସେ କେବେ ଆଶା କରୁନଥିଲେ ଏବଂ ପ୍ରଫେସର ବହୁତ ଖୁସି ହେଇଯାଇଛନ୍ତି। ନିଦ ଆଉ ନିନ୍ଦା ଉପରେ ଯିଏ ବିଜୟ ଲାଭ କରିପାରିଲା ନା, ତା ପ୍ରଗତିକୁ କେହି ବି ରୋକିପାରିବେ ନାହିଁ। MIT ପରୀକ୍ଷାରେ ଯେତେବେଳେ ଭଲ ନମ୍ବର ରଖିଛନ୍ତି, ସେତେବେଳେ ଭଲ ନମ୍ବର ରଖି ପାସ୍ କରିଛନ୍ତି। ତାପରେ ତାଙ୍କୁ ଦୁଇଟି ଇଣ୍ଟରଭ୍ୟୁ ଆସିଛି। ଗୋଟେ ହେଉଛି ମିନିଷ୍ଟ୍ରି ଅଫ୍ ଡିଫେନ୍ସରେ, ଆଉ ଗୋଟେ ଆସୁଛି ଏୟାରଫୋର୍ସରେ। ଡିଫେନ୍ସର ଇଣ୍ଟରଭ୍ୟୁ ଦିଲ୍ଲୀରେ, ଏୟାରଫୋର୍ସର ଇଣ୍ଟରଭ୍ୟୁ ହେଉଛି ଡେରାଡୁନରେ। ଦିଲ୍ଲୀରୁ ଡେରାଡୁନ ଯିବାକୁ ପଡ଼ିବ, ପୁଣି ଡେରାଡୁନରୁ ଦିଲ୍ଲୀ ଆସିବାକୁ ପଡ଼ିବ। ଡେରାଡୁନ ଯେତେବେଳେ ଯାଇ ପହଞ୍ଚନ୍ତି, ସେତେବେଳେ କ'ଣ ହେଇଛି, 25 ଜଣ ଇଣ୍ଟରଭ୍ୟୁ ଦେବାକୁ ଆସିଛନ୍ତି। ସେଥିରୁ ମାତ୍ର 8 ଜଣକୁ ସିଲେକ୍ଟ କରାଯିବ। ଦୁର୍ଭାଗ୍ୟବଶତଃ ଅବଦୁଲ କଲାମ ସେ ଇଣ୍ଟରଭ୍ୟୁରେ ନବମ ସ୍ଥାନ ଅଧିକାର କରିଛନ୍ତି ଏବଂ ଫେଲ୍ ହେଇଛନ୍ତି। ଡେରାଡୁନ ତାପରେ ଋଷିକେଶ ଯାଇଛନ୍ତି। ଋଷିକେଶ ଯାଇକି ଯେତେବେଳେ ଶିବାନନ୍ଦ ସ୍ୱାମୀଙ୍କ ସହିତ ଭେଟଭାଟ ହେଇଛି, ମନ ପ୍ରବଳ ଦୁଃଖ ଅଛି, ବହୁତ ଡିପ୍ରେସ୍ ହେଇଯାଇଛନ୍ତି କିଏ? ଅବଦୁଲ କଲାମ। ଶିବାନନ୍ଦ ସ୍ୱାମୀ ମୁସଲମାନ ପିଲା ହେଲେ ମଧ୍ୟ କିଏ ଅବଦୁଲ କଲାମ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ତାକୁ ବୁଝେଇଛନ୍ତି, ତୁମେ ଗୀତା ପଢ଼, ସବୁ ସମସ୍ୟାର ସମାଧାନ ହେଇଯିବ। ଏବଂ କହିଛନ୍ତି, ଯଦି ବିଶ୍ୱାସ ଅଛି, ତୁମେ ଯାହା ଚାହୁଁଛ ତାହା ନିଶ୍ଚିତ ଦିନେ ନା ଦିନେ ପାଇବ। ଯଦି ତୁମର ଆଜି କେଉଁଥିରେ ସିଲେକ୍ସନ୍ ହେଇନାହିଁ, ତାହେଲେ ଭଗବାନ ତୁମକୁ ୟାଠାରୁ କିଛି ଭଲ କାମ କରିବା ପାଇଁ ବାଛିଛନ୍ତି, ତେଣୁ ଦୁଃଖିତ ହୁଅ ନାହିଁ। ମିନିଷ୍ଟ୍ରି ଅଫ୍ ଡିଫେନ୍ସରେ ଗୋଟେ ପୋଷ୍ଟ ଥିଲା DRDO, ସେଥିରେ ଜଏନ୍ କଲେ ଏବଂ ତାପରେ ପ୍ରମୋସନ୍ ହେଲା ତାଙ୍କର। ତାପରେ ଡକ୍ଟର ବିକ୍ରମ ସରାଭାଇଙ୍କୁ ଗ୍ରୁପକୁ ସେ ଆସିଗଲେ। 1963 ମସିହାରେ ବିକ୍ରମ ସରାଭାଇଙ୍କ ଟିମ୍ ୟାକୁ ନାସା ପଠାଇଲା। 6 ମାସ ପାଇଁ ଟ୍ରେନିଂ ପାଇଁ ସେ ନାସା ଗଲେ। ନାସାରେ ସେ ନିଜ ଦବଦବା ଦେଖାଇଲେ। ଏତେ ବଢ଼ିଆ କାମ କଲେ ଯେ ସମସ୍ତେ ପ୍ରଭାବିତ ହେଲେ ଏବଂ ତାଙ୍କୁ ଗୋଟେ ଅଫର୍ ଆସିଲା ଯେ ତୁମେ ଆଉ ଭାରତ ଫେର ନାହିଁ, ତୁମେ ଯାହା ଚାହିଁବ ତୁମର ସବୁ ବ୍ୟବସ୍ଥା ଏଠି କରାଯିବ। ତୁମେ ଆଉ ଭାରତ ଫେରିବାର ଚିନ୍ତା କର ନାହିଁ, ଭାରତ ଯିବାକୁ ମନ କର ନାହିଁ। ଗୋଟେ ପଟେ ଦେଶ, ଗୋଟେ ପଟେ ଲୋଭ। କିଛି ସମୟ ପାଇଁ ଅବଦୁଲ କଲାମ ହଡ଼ବଡ଼େଇ ଗଲେ। ଶେଷରେ ସେ ଦେଶ ମାତୃକାକୁ ବାଛିଲେ ଏବଂ କହିଲେ, ମୋ ଦେଶ ମହାନ, ଯାହା ମିଳିଲେ ମଧ୍ୟ ମୁଁ ଦେଶକୁ ଫେରିବି। ଏହାପରେ ସେ ଇସ୍ରୋରେ ଜଏନ୍ କଲେ। ଇସ୍ରୋରେ ଯେତେବେଳେ ଜଏନ୍ କଲେ, ସେତେବେଳେ ସେଣ୍ଟ ମେରି ଚର୍ଚ୍ଚକୁ ଅଫିସ୍ ବନାଗଲା। ପରିସ୍ଥିତି ଖରାପ ଥାଏ। ଚର୍ଚ୍ଚର ଅନ୍ୟ ସାଇଣ୍ଟିଷ୍ଟଙ୍କ ସହ ଅଫିସ୍ ଚାଲିଲା। ଅନ୍ୟ ସାଇଣ୍ଟିଷ୍ଟ ବି ଅଛନ୍ତି, ସେମାନଙ୍କ ସହିତ ଅଫିସ୍ ଚଲାଗଲା। ସମୁଦ୍ର କୂଳରେ ଲଞ୍ଚ ପ୍ୟାଡ଼୍ ବନାଗଲା, ଗୁହାଳ ବନିଲା ଲାବୋରେଟୋରୀ। ଏଇଭଳି ପରିସ୍ଥିତିରେ ସମୟ ଚାଲିଲା। ସାଇକେଲ ଶଗଡ଼ରେ ଜିନିଷ ବୁହା ଚାଲିଲା। 1963ରେ ପ୍ରଥମ ରକେଟ୍ ଲଞ୍ଚ କରାଗଲା। ଏହି ସମୟର କଥା। ଏ ସମୟରେ କ'ଣ ହେଇଛି ଯେ ୟାଙ୍କର ନିର୍ବନ୍ଧ ରେଡ଼ି ହେଇଯାଇଛି, ଠିକ୍ଠାକ୍ ହେଇଯାଇଛି। ଏଣେ ଦେଶର ପ୍ରଥମ ରକେଟ୍ ଯିବ, ସେ ସମୟରେ ନିର୍ବନ୍ଧ। ସମସ୍ତେ ଅପେକ୍ଷା କରି ବସିଛନ୍ତି ଘରେ ଯେ କଲାମ ଆସିବ ଏବଂ ନିର୍ବନ୍ଧରେ ଭାଗ ନେବ। କିନ୍ତୁ ଏମିତି ବ୍ୟସ୍ତ ରହିଗଲେ ଯେ ନିର୍ବନ୍ଧରେ ଯାଇ ପହଞ୍ଚି ପାରିଲେ, ନିର୍ବନ୍ଧ କଥା ଭୁଲିଗଲେ। 1964ରେ କ'ଣ ହେଲା, ସେ ଇସ୍ରୋର ମୁଖ୍ୟ ବନିଲେ। SLV 3 ଓ PSLV ସବୁକୁ ଏକାଠି କରିବାକୁ ଚେଷ୍ଟା କଲେ। ଇନ୍ଦିରା ଗାନ୍ଧୀକୁ ସେଥିପାଇଁ ଫଣ୍ଡ ମାଗିଲେ। ସେ କହିଲେ, ଦୁଇଟାଙ୍କ କଲାବେଳକୁ ଅଧିକା ପଇସା ଖର୍ଚ୍ଚ ହେଉଛି, ଏ ଦୁଇଟାଙ୍କୁ ମିଶାଇ ଦେଲେ ଆମ ଦେଶର କିଛି ପଇସା ବଞ୍ଚିଯାନ୍ତା। ଏ ଦୁଇଟାକୁ ଏକାଠି କରିବାକୁ ଚେଷ୍ଟା କଲେ। ଯେତେବେଳେ ଇନ୍ଦିରା ଗାନ୍ଧୀକୁ ଫଣ୍ଡସ୍ ମାଗିଲେ, ଇନ୍ଦିରା ଗାନ୍ଧୀ ସିଧା ମନା କରିଦେଲେ, କହିଲେ ଏତେ ପଇସା ନାହିଁ। ପବ୍ଲିକାଲି ମନା କଲେ, କିନ୍ତୁ ପ୍ରାଇଭେଟଲି କିଛି ଫଣ୍ଡସ୍ ଦେଲେ। 18 ଘଣ୍ଟା ପ୍ରତ୍ୟେକ ଦିନ କାମ କରନ୍ତି କିଏ? ଆମ ମହାମହିମ ରାଷ୍ଟ୍ରପତି ଅବଦୁଲ କଲାମ। 1969ରୁ 1979 ପର୍ଯ୍ୟନ୍ତ 10 ବର୍ଷ ପୁରା ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, 18 18 ଘଣ୍ଟା। ଏତେ ଦିନ ଭିତରେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ମାତ୍ର ଦୁଇଟି ଛୁଟି ସେ ନେଇଛନ୍ତି। ଗୋଟିଏ ଛୁଟି ନେଇଛନ୍ତି କେତେବେଳେ? ମାତାଙ୍କ ଦେହାନ୍ତ ବେଳେ। ଗୋଟିଏ ଛୁଟି ନେଇଛନ୍ତି ପିତାଙ୍କ ଦେହାନ୍ତ ବେଳେ। ଏତେ ପରିଶ୍ରମ କଲେ, କ'ଣ ହେଲା? SLV 3 fail ହେଇଗଲା। ଘବରେଇ ଗଲେ ପୁରା। ପୁରା ମିଡ଼ିଆ ଦେଖୁଥିଲା କେମିତି ବିଫଳତା ହେଉଛି। ଆପଣ ଜାଣନ୍ତି, ମିଡ଼ିଆ ବାଲା ତ ଅନେଇକି ବସିଥାନ୍ତି, ଟିକିଏ ଯଦି ଭୁଲ ହେଲା, ବ୍ୟତିକ୍ରମ ହେଲା, ତାକୁ ଜୋରେ ବଢ଼େଇ ଚଢ଼େଇ କହିବା ପାଇଁ। ପ୍ରଫେସର ଧାୱନ କ'ଣ କଲେ? ସତୀଶ ଧାୱନ, ସେ କ'ଣ, ଯେତେବେଳେ ମିଡ଼ିଆ ବାଲା ଆସିଲେ ନା, ସେତେବେଳେ କାହାକୁ ଇସ୍ରୋ ଚେୟାରମ୍ୟାନ୍ ତାଙ୍କୁ ଡାକିଲେ ଏବଂ କହିଲେ, କାହାକୁ? APJ ଅବଦୁଲଙ୍କୁ ଡାକିଲେ, କହିଲେ ମିଡ଼ିଆ ବାଲା ଅପେକ୍ଷା କରିଛନ୍ତି, ଚାଲ। ଅବଦୁଲ କଲାମ ପ୍ରୋଜେକ୍ଟ ଡାଇରେକ୍ଟର ଥିଲେ, ମିଶନ ଡାଇରେକ୍ଟର ଥିଲେ। ତେଣୁ ଭାବିଲେ ମିଡ଼ିଆକୁ କ'ଣ ଜବାବ ଦେବି? ମିଡ଼ିଆ ତ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରିବ, କାହିଁକି ଫେଲ୍ ହେଲା, କ'ଣ ହେଲା, କ'ଣ। ଅବଦୁଲ କଲାମ ଭାରି ବ୍ୟସ୍ତ ବିବ୍ରତ ହେଇଛନ୍ତି। ମିଡ଼ିଆ ବାଲା ଯେତେବେଳେ ପଚାରିଲେ, ଦେଶର କୋଟି କୋଟି ଟଙ୍କା ନଷ୍ଟ କରିବାର ଅଧିକାର ତୁମକୁ କିଏ ଦେଲା? ଅବଦୁଲ କଲାମକୁ ଏ ପ୍ରଶ୍ନ କରାଯାଇଛି। ସତୀଶ ଧାୱନ ସାଙ୍ଗେ ସାଙ୍ଗେ କ'ଣ କରିଛନ୍ତି? ଯେତେବେଳେ ଦେଖିଛନ୍ତି ଅବଦୁଲ କଲାମ ଅସାମଞ୍ଜସ୍ୟରେ ପଡ଼ିଯାଇଛନ୍ତି, ସେ ସାଙ୍ଗେ ସାଙ୍ଗେ ମାଇକ୍କୁ ଛଡ଼େଇ ନେଇଛନ୍ତି ଏବଂ କହିଲେ, ଏ ଟିମ୍ ହେଉଛି ବେଷ୍ଟ ଟିମ୍, ବର୍ଷେ ପରେ ନିଶ୍ଚିତ ଭାବରେ ଏମାନେ ସଫଳ ହେଇକି ଦେଖେଇବେ। ବର୍ଷେ ଦେଖିଲେ, ଯିଏ ଅପଲାଇନ୍, ଯିଏ ଉପରେ ରହେ, ସେ କେମିତି ତାର ପିଲାମାନଙ୍କୁ ଯେତେବେଳେ ପ୍ରୋବ୍ଲେମ୍ ଆସେ ତାକୁ ସପୋର୍ଟ କରେ। ସତୀଶ ଧାୱନ ଠିକ୍ ସେୟା କରିଛନ୍ତି। ଅବଦୁଲ କଲାମ କାଳେ ବ୍ୟସ୍ତ ବିବ୍ରତ ହେଇଯିବେ, ସେଥିପାଇଁ ତାଙ୍କ ହାତରୁ ମାଇକ୍ ଛଡ଼େଇ ଦେଇଛନ୍ତି। ବର୍ଷେ ପରେ SLV 3 ସଫଳ ହେଲା। ଏଥର ପ୍ରଫେସର ଧାୱନ କ'ଣ କଲେ? ଯେତେବେଳେ ଏଇ ସାମ୍ବାଦିକମାନେ ଆସିଛନ୍ତି, ସେତେବେଳେ ସତୀଶ ଧାୱନ କ'ଣ କରିଛନ୍ତି? ନିଜେ ଆଉ କିଛି କହିନାହାନ୍ତି, ମାଇକ୍ ଧରେଇଛନ୍ତି କାହାକୁ? ଅବଦୁଲ କଲାମକୁ, ଯେ କେମିତି କ'ଣ ସଫଳ ହେଲ, ଏବେ ତୁମେ ଜବାବ ଦିଅ, ଏବେ ତୁମେ ସଫଳ ହେଇଯାଇ ତ। ତେଣୁ ଜବାବ ଦେବାର କିଛି ଅସୁବିଧା ନାହିଁ। ୟାକୁ କୁହାଯାଏ ଅଫଲାଇନ୍। ଯେତେବେଳେ ପରିସ୍ଥିତି ଖରାପ ଥିଲା, ସେତେବେଳେ ହାରିଯାଇଥିବା ଅବଦୁଲ କଲାମକୁ ସୁଯୋଗ ଦେଇନାହାନ୍ତି କହିବା ପାଇଁ, କାରଣ ଛୋଟ ଛୁଆ କୁଆଡ଼େ ଆଡ଼ୁ ସାଡ଼ୁ କଥାବାର୍ତ୍ତା କରିବେ, ମନ ଦୁଃଖ ହେବ, ମନ ଭାଙ୍ଗିଯିବ। ସଫଳ ହେଇଛନ୍ତି ଯେତେବେଳେ ଅବଦୁଲ କଲାମ, ସେତେବେଳେ ତାଙ୍କୁ ଧରେଇ ଦେଇଛନ୍ତି ମାଇକ୍। ଏହା ହେଉଛି ପ୍ରପର ଲିଡରସିପ୍ର ଏକ ଉଦାହରଣ। ଏହାପରେ ଇନ୍ଦିରା ଗାନ୍ଧୀ ପ୍ରଫେସର ଧାୱନକୁ କହିଲେ, ମୁଁ ଅବଦୁଲ କଲାମ ସହ ଟିକେ ଭେଟିବାକୁ ଚାହୁଁଛି। ଏ ଯେଉଁ ଅବଦୁଲ କଲାମ ଏହା ଶୁଣି ଭାରି ବ୍ୟସ୍ତ ବିବ୍ରତ ହେଇଗଲେ। କପଡ଼ା ନାହିଁ, ଚପଲ ନାହିଁ, ଢଙ୍ଗରେ କିଛି ପିନ୍ଧା ପିନ୍ଧି ନାହିଁ, କେମିତି ଯିବି ଇନ୍ଦିରା ଗାନ୍ଧୀକୁ ଦେଖା କରିବା ପାଇଁ? ଏହାପରେ ଧାୱନ କହିଲେ ଯେ ତୁ ଡ୍ରେସ୍ ପତ୍ର ଠିକ୍ ନଥିଲେ କ'ଣ ହେବ? ତୁ ତ ସଫଳତାର ସୁଟ୍ ପିନ୍ଧି ସାରିଛୁ, ଆଉ କିଛି କରିବା ଦରକାର ନାହିଁ। ଯାହା ପିନ୍ଧିଛୁ ସେ ଅବସ୍ଥାରେ ତୁ ଯାହା କାହାକୁ ଭେଟ କରିବୁ? ଇନ୍ଦିରା ଗାନ୍ଧୀକୁ। ଇନ୍ଦିରା ଗାନ୍ଧୀ କହିଲେ, ମିସାଇଲ୍ ଉପରେ କାମ କର। ଏହି ସମୟରେ ଅଟଳ ବିହାରୀ ବାଜପେୟୀ ଆସି ପହଞ୍ଚିଲେ। ଅଟଳ ବିହାରୀ ଯେତେବେଳେ ଆସିଲେ, ସେତେବେଳେ କ'ଣ କରିଛନ୍ତି? ଅବଦୁଲ କଲାମ ହାତ ବଢ଼ାଇଛନ୍ତି ହ୍ୟାଣ୍ଡସେକ୍ କରିବା ପାଇଁ। ଅଟଳ ବିହାରୀ କହିଛନ୍ତି, ହ୍ୟାଣ୍ଡସେକ୍ ନୁହଁ। ଏହାପରେ ଖୁବ୍ ଜୋରେ କୁଣ୍ଢେଇ ପକାଇଛନ୍ତି। କାହାକୁ? ଅବଦୁଲ କଲାମକୁ। କମେଣ୍ଟ କରି କହିଛନ୍ତି ଆମର ଇନ୍ଦିରା ଗାନ୍ଧୀ, ଜାଣିଛ ବାଜପେୟୀ, ତୁମେ ଯାହାକୁ କୁଣ୍ଢେଇଛ ନା, ସେ ହେଉଛି ଜଣେ ମୁସଲମାନ। କାରଣ ଇଏ ହେଉଛନ୍ତି ତାକୁ ପ୍ରବଳ ହିନ୍ଦୁବାଦୀ କିଏ? ଆମର ଅଟଳ ବିହାରୀ ବାଜପେୟୀ। ଅଟଳ ବିହାରୀ ବାଜପେୟୀ ସହ ହସିକି ଗୋଟେ ସୁନ୍ଦର କଥା କହିଛନ୍ତି, ହିନ୍ଦୁ ମୁସଲିମ ହେଉଛି ପଛ କଥା, ସବୁଠାରୁ ବଡ଼ କଥା ହେଉଛି ଇଏ ଦେଶର ଜଣେ ନାଗରିକ, ଖାଲି ନାଗରିକ ନୁହେଁ, ଜଣେ ସୁନାମଧନ୍ୟ ସାଇଣ୍ଟିଷ୍ଟ। ତେଣୁ ଆକୁ କୋଳେଇ ନେବାରେ କିଛି ଅସୁବିଧା ନାହିଁ। ଏହାପରେ 1981 ମସିହା ଆସିଛି। ଏହାପରେ ସଫଳତାର ସିଡ଼ି ଚଢ଼ିଛନ୍ତି। 81 ମସିହାରେ ପଦ୍ମଭୂଷଣ ଉପାଧି ପାଇଛନ୍ତି। 82 ମସିହାରେ ଡିଆର୍ଡିଓର ଡାଇରେକ୍ଟର ବନିଛନ୍ତି। ମିସାଇଲ୍ ବନେଇବା ଲକ୍ଷ୍ୟ ଥିଲା ୟାଙ୍କର। କାହାର? ଏପିଜେ ଅବଦୁଲ କଲାମଙ୍କର। ସେ ସମୟରେ ସେ ମହାଭାରତ ପଢ଼ିଛନ୍ତି। ମହାଭାରତରେ ବର୍ବରୀ କଥା ବହୁତ ଭଲ ଲାଗିଛି ୟାଙ୍କୁ। ବର୍ବରୀର ଯେଉଁ ତିନିଟି ତୀରରେ ତିନିଟି ମିଶନ, ପ୍ରୋଜେକ୍ଟ ପ୍ରୋଟେକ୍ଟ କରିବ, ସେକେଣ୍ଡ ହେଉଛି ଆଟାକ୍ କରିବ, ତୃତୀୟଟି ହେଉଛି ଖେଳ ସମାପ୍ତ। ଏ ଜିନିଷ ବହୁତ ବଢ଼ିଆ ଲାଗିଛି। ଏହାକୁ ପଢ଼ି ସିଏ କ'ଣ କରିଛନ୍ତି? ଇଣ୍ଟିଗ୍ରେଟେଡ୍ ଗାଇଡେଡ୍ ମଡେଲ ପ୍ରସ୍ତୁତ କରିଛନ୍ତି ମିସାଇଲ୍ର। 1985ରେ ତ୍ରିଶୂଳ ଲଞ୍ଚ କରିଛନ୍ତି, 1988ରେ ପୃଥିବୀ, 1989ରେ ଅଗ୍ନି ପରୀକ୍ଷଣ କରିଛନ୍ତି। ଏହାପରେ ଆକାଶ। ଅଗ୍ନି ବାରମ୍ବାର ଫେଲ୍ ହେଇଛି, ଗୋଟେ ସମୟ ଆସିଛି, ମଜାକର ଶିକାର ହୋଇଛନ୍ତି। ଶେଷରେ ଅଗ୍ନି ସଫଳ ହେଇଛି। ଅଗ୍ନି ସଫଳ ହେବା ପରେ ଭାରତ 6 ନମ୍ବରକୁ ଆସିଯାଇଛି। ଯେତେ ପୃଥିବୀରେ ଯେତେ ଦେଶ ଅଛନ୍ତି, ତାକୁ 6 ନମ୍ବର ଅଧିକାର କରିଛି। 1983 ମସିହାରେ, 93 ମସିହାରେ ସେ କ'ଣ କରିଛନ୍ତି? ପିଏସ୍ଏଲ୍ଭିକୁ ସଫଳ କରିଛନ୍ତି। 2017ରେ ଗୋଟେ ମିଶନ ନେଇଛନ୍ତି, 104 ସ୍ୟାଟେଲାଇଟ୍ ଗୋଟିଏ ଲଞ୍ଚ ପ୍ୟାଡ଼ରୁ ପଠାଯିବ ଏବଂ ପଠା ହେଇଛି ମଧ୍ୟ। ଏହାପରେ ସାରା ଦୁନିଆ ଭାରତ ପାଖରେ ନଇଁବା ଆରମ୍ଭ କରିଛି। ନ୍ୟୁକ୍ଲିୟର ଡର ଥିଲା ସେ ସମୟରେ। ତେଣୁ 1998 ମସିହାରେ କ'ଣ କରିଛନ୍ତି? ଅପରେସନ୍ ଶକ୍ତି ନାଁରେ ପରମାଣୁ ପରୀକ୍ଷଣ ଚୁପଚାପ କରିଦେଇଛନ୍ତି। ଏବଂ ତାପରେ କ'ଣ ହେଇଛି? ଫ୍ରାନ୍ସ, USA, Russia, UK, China, ତାପରେ ସ୍ଥାନ ଗ୍ରହଣ କରିଛି କିଏ? ଇଣ୍ଡିଆ। ବାଜପେୟୀଙ୍କର ଏହାପରେ ସଫଳତା ବହୁତ ପାଇଛନ୍ତି। ଏହାପରେ ଦିନ ଆସୁଛି ଯେତେବେଳେ ପ୍ରଧାନମନ୍ତ୍ରୀ ବାଜପେୟୀଙ୍କର ଫୋନ୍ ଯାଇଛି କାହାକୁ? ଏପିଜେ ଅବଦୁଲ କଲାମକୁ। ଫୋନ୍ଟି ଥିଲା ଯେ ଏଥର ତୁମେ ମନା କର ନାହିଁ, ତୁମକୁ ରାଷ୍ଟ୍ରପତି ପଦ ପାଇଁ ବଛାଯାଇଛି, ଆସି ପହଞ୍ଚ। ଏହା ଶୁଣିଲା ପରେ ଏପିଜେ ଅବଦୁଲ କଲାମ କହିଛନ୍ତି, ମୋତେ ଗୋଟେ ଘଣ୍ଟାର ସମୟ ଦିଅନ୍ତୁ। ଗୋଟେ ଘଣ୍ଟା ସମୟ ନେଇଛନ୍ତି, ତାପରେ ରାଜି ହେଇଛନ୍ତି, ରାଷ୍ଟ୍ରପତି ବନିଛନ୍ତି। ଯେତେବେଳେ ରାଷ୍ଟ୍ରପତି ବନିଛନ୍ତି, ତାଙ୍କୁ ଡକା ହେଇଛି, ତୁମେ କାହାକୁ ଡାକିବ? ସେ କହିଛନ୍ତି, ଜଣେ ମୋଚିଙ୍କ ନାଁ କହିଛନ୍ତି ଏବଂ ଜଣେ ଢାବାବାଲାକୁ ଡାକିବା ପାଇଁ କହିଛନ୍ତି। କାରଣ ମୋଚି ଅଧିକାଂଶ ଯେତେବେଳେ ଚପଲ ଛିଣ୍ଡେ, ତାକୁ ସଜାଡ଼େ ଏ ମୋଚି ଜଣକ, ଏବଂ ଏ ଢାବାବାଲା ସମୟ ଅସମୟରେ ମାଗଣାରେ ଖାଦ୍ୟ ଦିଅନ୍ତି, ବହୁତ ଭଲ ପାଆନ୍ତି କାହାକୁ? ଏପିଜେ ଅବଦୁଲ କଲାମକୁ। ଏହାପରେ ଆପଣମାନଙ୍କ ସମସ୍ତେ ଜାଣିଛନ୍ତି ରାଷ୍ଟ୍ରପତି ହିସାବରେ ଏପିଜେ ଅବଦୁଲ କଲାମ କେତେ ସଫଳ ହେଇଥିଲେ। ସେ ବିଷୟରେ ଆଉ ଅଧିକା ଆଗକୁ ଯିବା ଦରକାର ନାହିଁ, ଆପଣମାନେ ସମସ୍ତେ ଆଗରେ ସବୁ କଥା ଜଣା। ତାପରେ ଯେତେବେଳେ ରାଷ୍ଟ୍ରପତି ଭବନ ଛାଡ଼ିଛନ୍ତି, ସେତେବେଳେ ଯେଉଁ ଦୁଇଟି ସୁଟକେସ୍ ନେଇ ଭିତରେ ପ୍ରବେଶ କରିଥିଲେ, ସେଇ ଦୁଇଟି ସୁଟକେସ୍କୁ ଧରି ବାହାରକୁ ବାହାରିଛନ୍ତି ଏବଂ ସାରା ଭାରତବାସୀଙ୍କୁ ରାଷ୍ଟ୍ରପତି ଭବନ ତରଫରୁ ଗୁଡ୍ ବାଏ କରି ସବୁଦିନ ପାଇଁ ଯାଇଛନ୍ତି। ଯାଇଛନ୍ତି ସିନା, ରାଷ୍ଟ୍ରପତି ଭବନ ଛାଡ଼ିଛନ୍ତି, ହେଲେ ଆମ ମନରେ ଏକ ଅଦ୍ଭୁତ ଛାପା ଛାଡ଼ି ଦେଇ ଯାଇଛନ୍ତି। ତେଣୁ ଅବଦୁଲ କଲାମକୁ ନମସ୍କାର କରିବାକୁ ସବୁବେଳେ ଇଚ୍ଛା ହୁଏ, କାରଣ ସେ କାମ ସେଭଳି କରିଛନ୍ତି। ଆଶା କରୁ ଦର୍ଶକ ବନ୍ଧୁ, ଏ ପ୍ରେରଣାଦାୟକ ଷ୍ଟୋରିଟି ଆପଣମାନେ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଗାମୀ ଭିଡ଼ିଓରେ ପୁଣି ଦେଖା ହେବା, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର।